Hello dear student, welcome to our channel. ଆଜି ଆମେ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ଏହା ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଲେଖଚିତ୍ର ସାହାଯ୍ୟରେ ସହ ସମୀକରଣ ଦ୍ୱୟର ସମାଧାନ ବିଷୟରେ ଜାଣିଲେ ଏବଂ ତାକୁ ନେଇକି କେତେକ ଉଦାହରଣ ମଧ୍ୟ ଦେଖିଲେ। ଆଜି ଆମେ ସହ ସମୀକରଣ ଦ୍ୱୟର ସର୍ତ୍ତ ଦେଖିବା। ଦେଖ, ଆମେ ଏଇ ବକ୍ସଟାକୁ ଯଦି ମନେ ରଖିଦେବା, ଆମ ଅନୁଶୀଳନୀ 1ର ଏ ପୁରା କମ୍ପ୍ଲିଟ୍ ହେଇଯିବ ଅତି ସହଜରେ। ସହସମୀକରଣ ନେବା, ଗୋଟେ ହେଉଛି a1x plus b1y plus c1 is equal 0 O a2x plus b2y plus c2 is 0। ହେଲେ ଏଇ ସହସମୀକରଣ ଦ୍ୱୟ ମଧ୍ୟରେ ଆମେ କ'ଣ କରିବା? A1 by a2, b1 by b2 O c1 by c2 ମଧ୍ୟରେ କ'ଣ ସମ୍ପର୍କ ଅଛି ଏବଂ ତାକୁ ନେଇକି ସମୀକରଣର ସମାଧାନର ନାମକରଣ କ'ଣ ହେଇପାରିବ, ତାହା ଆଜି ଆମେ ଜାଣିବା। ଦେଖ, ଯଦି a1 by a2 is not equal to b1 by b2, ଯଦି a1 by a2ଟା b1 by b2 ସହିତ ସମାନ ହେବନି, ରେଖାଦ୍ୱୟ L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି ହେବେ, ମାନେ ସେମାନେ ଗୋଟିଏ ବିନ୍ଦୁରେ ଛେଦ କରିବେ ପରସ୍ପରକୁ ଏବଂ ସମୀକରଣ ଦ୍ୱୟ କ'ଣ ହେବ? ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତକୁ ଇଂଲିଶ କୁହାଯାଏ କନସିଷ୍ଟେଣ୍ଟ ଓ ଇଣ୍ଡିପେଣ୍ଡେଣ୍ଟ। ଅର୍ଥାତ୍ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ମାନେ ଆମେ ଜାଣିଛେ ପୂର୍ବରୁ ଏକମାତ୍ର ସମାଧାନ। ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ, ତେବେ ସେମାନଙ୍କର ଏକମାତ୍ର ସମାଧାନ ସମ୍ଭବ। ତେବେ ତା ପାଇଁ ଆମର କଣ୍ଡିସନ୍ ହେଉଛି ଯଦି a1 by a2 is not equal to b1 by b2 ହେବ। ନେକ୍ସଟ ଦେଖ, ଯଦି a1 by a2 is equal to b1 by b2 is equal to c1 by c2 ହେଲା, ଯଦି ତିନିଟା ଯାକ ସମାନ ହେଲା, ତେବେ L1 ଓ L2 ସରଳରେଖା ଦ୍ୱୟ ସମାପତିତ, ଅର୍ଥାତ୍ ଏକ ଓ ଅଭିନ୍ନ। ଯଦି ତିନିଟା ଯାକ ସମାନ ହେଲା, ତେବେ ଗୋଟେ ସରଳରେଖା ଉପରେ ରେଖା ରହିବ। ଅର୍ଥାତ୍ ଆମେ ଜାଣିଛେ ଯଦି ଦୁଇଟି ସରଳରେଖା ଏକ ଓ ଅଭିନ୍ନ ହେବ, ସେମାନଙ୍କର କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ। ତାକୁ ଆମେ କହିବା ସଙ୍ଗତ, ଦୁଇଟି ସରଳରେଖା ସଙ୍ଗତ ଓ ନିର୍ଭରଶୀଳ। ଥାର୍ଡ କଣ୍ଡିସନ ହେଉଛି a1 by a2 is equal to b1 by b2 is not equal to c1 by c2। ଯଦି a1 by a2 O b1 by b2 ସମାନ ହେବ ଏବଂ c1 by c2 ସେମାନଙ୍କ ଠାରୁ ଭିନ୍ନ ହେବ, ତେବେ L1 ଓ L2 ସରଳରେଖା ଦ୍ୱୟ ସମାନ୍ତର ହେବେ। ସମାନ୍ତର ମାନେ ଆମେ ଦେଖିଥିଲେ, ସମାନ୍ତର ହେଲା ମାନେ କ'ଣ? ସେମାନଙ୍କର ସମାଧାନ ଅସମ୍ଭବ, ସେମାନଙ୍କର କୌଣସି ବି ଛେଦବିନ୍ଦୁ ଆସିବ ନାହିଁ। ତେବେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଅସଙ୍ଗତ ମାନେ ସେମାନଙ୍କର ସମାଧାନ ଅସମ୍ଭବ। ବୁଝିଲା? ଦେଖ, ଏଇ ବକ୍ସଟାକୁ ଯେମିତି ହେଲେ ଆମେ ମନେ ରଖିବାକୁ ପଡ଼ିବ। ଦେଖ, ଆଉ ଥରେ କହୁଛି, ଯଦି a1 by a2 is not equal to b1 by b2 ହେବ, ତେବେ ରେଖାଦ୍ୱୟ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ ଏବଂ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ସେମାନଙ୍କର ଏକମାତ୍ର ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ସବୁ ଗୋଟେ ନା ସଙ୍ଗତ ସ୍ୱତନ୍ତ୍ର ମୁଁ ପଚାରିବ କ୍ୱେଶ୍ଚିନ୍ରେ, ଯଦି a1 by a2 is not equal b1 by b2 ହେବ, ତେବେ ସମୀକରଣ ଦ୍ୱୟର ସମ୍ପର୍କ କ'ଣ ହେବ? ସଙ୍ଗତ ଓ ସ୍ୱତନ୍ତ୍ର ହେବେ ଏବଂ ସେମାନଙ୍କର ଏକମାତ୍ର ସମାଧାନ ସମ୍ଭବ। ତାପରେ ଯଦି a1 by a2 is equal to b1 by b2 is equal to c1 by c2 ହେବ, ତେବେ ସମୀକରଣ ଦ୍ୱୟ କ'ଣ ହେବ? ଏକ ଓ ଅଭିନ୍ନ, ମାନେ ଗୋଟେ ସରଳରେଖା ଉପରେ ଅନ୍ୟ ଏକ ସରଳରେଖା ଅବସ୍ଥାନ କରିବ, ତେବେ ସେମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ। ହେଲେ ଆମେ କ'ଣ କହିପାରିବା? ସଙ୍ଗତ ଓ ନିର୍ଭରଶୀଳ। ଦୁଇଟି ସରଳରେଖା ବା ଦୁଇଟି ସମୀକରଣ ସଙ୍ଗତ ଓ ନିର୍ଭରଶୀଳ। ଯଦି a1 by a2 is equal to b1 b2 is not equal to c1 by c2, ତେବେ ସମୀକରଣର ରେଖାଦ୍ୱୟ କ'ଣ ହେବ? ସମାନ୍ତର ହେବ। ଯଦି ସମାନ୍ତର ହେଲା, ସେମାନଙ୍କର ସମାଧାନ ଅସମ୍ଭବ ଏବଂ ଆମେ କ'ଣ କହିବା? ଅସଙ୍ଗତ, ସମୀକରଣ ଦ୍ୱୟ ଅସଙ୍ଗତ।
ବୁଝିଲା? ଏବେ ଏଇ ସୂତ୍ରକୁ ଧରିକି, ଏଇ ବକ୍ସକୁ ଧରିକି ଆମେ ଏବେ ଉଦାହରଣ କେତୋଟି ଦେଖିବା। ଦେଖ, ଉଦାହରଣ କ'ଣ କହିଲା? କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0 O 2x plus 2y plus 2 is equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। କ'ଣ କହିଛି? ଅନନ୍ୟ ସମାଧାନ ମାନେ ରେଖାଦ୍ୱୟ ଏକ ନିର୍ଦ୍ଦିଷ୍ଟ ଗୋଟିଏ ବିନ୍ଦୁରେ ଛେଦ କରିବେ, ଏକମାତ୍ର ସମାଧାନ ସମ୍ଭବ। ଗୋଟେ ଅନନ୍ୟ ଲେଖିଲା ମାନେ ଆମେ ବୁଝିପାରିବା ଯେ ଏକମାତ୍ର ସମାଧାନ ସମ୍ଭବ ଏବଂ ସଙ୍ଗତ ଓ ସ୍ୱତନ୍ତ୍ର ହେବେ ଏବଂ ସେମାନଙ୍କର କ'ଣ ସୂତ୍ର କ'ଣ? A1 by A2 is not equal to B1 by B2 ହେବ। ଆକୁ ନେଇକି ଏଇ ସୂତ୍ର ପକେଇକି ଆମେ ଏଠାରେ କେ ର ମୂଲ୍ୟ ବାହାର କରିବା। ହେଲେ ଆନ୍ସର ଦେଖ। ହେଲେ ଏଠାରେ ସମୀକରଣ ଦ୍ୱୟ ଦେଇଛି 4x plus ky plus 8 is equal to 0। ହେଲେ ଏଠାରେ a1 କେତେ? x ର ସହଗ ହେଉଛି a1। ତେବେ କ'ଣ ଏଠାରେ a1 ହେଉଛି 4, y ର ସହଗ ହେଉଛି k, ବା ଆମେ କହିବା କ'ଣ b1 ହେଉଛି k ଏବଂ c1 ହେଉଛି 8। ତେବେ ଦ୍ୱିତୀୟ ସମୀକରଣରେ 2x ମାନେ a2 ହେଉଛି 2, 2y b2 ମଧ୍ୟ 2, c2 ମଧ୍ୟ 2। ଏବେ ଦେଖିବା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି, ଆମେ ଜାଣିଛେ ଏଇ ସୂତ୍ର ମନେ ରଖିବାକୁ ପଡ଼ିବ, a1 by a2 is not equal to b1 by b2। ତେବେ ଏବେ ସବୁ ମୂଲ୍ୟ ପକାଇବା। a1 ହେଉଛି 4, ହେଲେ a1 କ'ଣ ଆସିଲା? a1 କ'ଣ ଦେଇଛି? 4 ବାଇ a2 ହେଉଛି 2 is not equal to b1 ହେଉଛି k by b2 ହେଉଛି 2। ତେବେ ଯଦି ଆମେ କଟେଇବା 2 1 2 ଦୁଣେ, ହେଲେ କ'ଣ ଆସିଲା? 2 ବାଇ 1 is not equal to k by 2। ହେଲେ ଯଦି ଆମେ ବର୍ଜଗୁଣନ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କଲେ k ଇଣ୍ଟୁ 1 ହେବ, ଆକୁ k କୁ 1ରେ ଗୁଣିବା, 2 କୁ 2ରେ ଗୁଣିବା, ହେଲେ କ'ଣ ଆସିବ? K into 1 କ'ଣ? K is not equal to 2 into 2 4। ବୁଝିଲା? ତେବେ k ର ମୂଲ୍ୟ 4 ଭିନ୍ନ ଅନ୍ୟ ଯେକୌଣସି ମୂଲ୍ୟ ପାଇଁ କ'ଣ ହେବ? ଏହି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ହେଲା ଆନ୍ସର ଦେଖ, କେ 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ। ବୁଝିଲା? ନେକ୍ସଟ ଉଦାହରଣ ଦେଖିବା। କେ ର କେଉଁ ମୂଲ୍ୟ ପାଇଁ kx plus 3y minus of k minus 3 is equal to 0 O 12x plus ky minus k is equal to 0 ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ପ୍ରଥମେ ଯେଉଁ ଅସଂଖ୍ୟ କହିଛି, ଅସଂଖ୍ୟରୁ ଆମେ ଜାଣିବାକୁ ପଡ଼ିବ କ'ଣ? ଏଇ ଯେଉଁ ଦୁଇଟି ସରଳରେଖା କ'ଣ ହେବ? ପରସ୍ପର ଉପରେ ଏକ ଓ ଅଭିନ୍ନ ହେବେ, ମାନେ ଗୋଟେ ସରଳରେଖା ଉପରେ ଅନ୍ୟ ଏକ ସରଳରେଖା ଅବସ୍ଥାନ କରିବ ଏବଂ ସଙ୍ଗତ ଓ ନିର୍ଭରଶୀଳ ହେବେ। ତେବେ ଯଦି ସଙ୍ଗତ ନିର୍ଭରଶୀଳ ହେବେ, ସେମାନଙ୍କର ସୂତ୍ର କ'ଣ? ସୂତ୍ର ହେବ a1 by a2 is equal to b1 by b2 is equal to c1 by c2। ତିନିଟା ଯାକ ଏଥିରେ ସମାନ ହେବ। ତେବେ ଦେଖିବା ଏବେ ଏଥିରୁ ଆମେ କ'ଣ କହିଛି? ସେ କେ ବାହାର କରିବାକୁ କହିଛି। ଆନ୍ସର କ'ଣ ହେବ? ଏଠାରେ ସମୀକରଣ ଦ୍ୱୟ ହେଲା kx plus 3y minus k minus 3 is equal 0। ହେଲେ ଏଥିରେ a1 କେତେ? x ର ସହଗ ହେଉଛି a1, ତେବେ a1 ହେଉଛି k, b1 ହେବ କେତେ? 3, c1 ହେବ ମାଇନସ୍ k minus 3। ଏବଂ ଦ୍ୱିତୀୟ ସମୀକରଣରେ 12x plus ky minus k is equal 0 ହେଲେ ଏଠାରେ a2, ଏଟା ହେବ a2 is equal to 12, b2 is equal to k ଏବଂ c2 is equal to minus k ହେବ।
ତେବେ ଏବେ ସୂତ୍ର ଅନୁସାରେ, ଯାହା ଆମେ ସମୀକରଣ ସର୍ତ୍ତ ଅନୁସାରେ କ'ଣ ହେବ? A1 by a2 is equal to b1 by b2 is equal to c1 by c2। ତେବେ ଏବେ ଆମେ ଏଠାରେ ମୂଲ୍ୟ ପକାଇବା। A1 ହେଉଛି k, k by a2 12, k by 12 is equal to 3 by k, b1 ହେଉଛି 3 by k is equal to c1 ହେଉଛି କ'ଣ? ମାଇନସ୍ k minus 3 ଏବଂ c2 ହେଉଛି ମାଇନସ୍ k। ଦେଖ, ଏଠାରେ କ'ଣ ହୋଇଛି? ତିନୋଟି ଭଗ୍ନାଂଶ ପରସ୍ପର ସମାନ ହେଇଛି। ତେବେ ଆମେ କ'ଣ କେମିତି ସମାଧାନ କରିବା? ପ୍ରଥମେ ଏଇ ପ୍ରଥମ ଦୁଇଟିକୁ ନେଇ ସମାଧାନ କରିହେବ, କିମ୍ବା ଦ୍ୱିତୀୟ ଦୁଇଟିକୁ ନେଇ ମଧ୍ୟ ସମାଧାନ କରିହେବ, କିମ୍ବା ପ୍ରଥମ ଆଉ ତୃତୀୟକୁ ନେଇ ମଧ୍ୟ ଆମେ ସମାଧାନ କରିହେବ। ତେବେ ଆମେ କ'ଣ କରିବା? ପ୍ରଥମ ଦୁଇଟିକୁ ନେଇକି ଆମେ ସମାଧାନ କରିବା। ହେଲେ କ'ଣ ହେବ? K by 12 is equal to 3 by k। ଯଦି ଆମେ ବଜ୍ରଗୁଣନ କରିବା, k into k କ'ଣ ହେବ? K square is equal to 12 into 3 କ'ଣ ହେବ? 12 ତିରିକି 36। K square is equal 36। ତେବେ k is equal କ'ଣ ହେବ? ରୁଟ୍ ଓଭର 36 ହେବ। ବର୍ଗଟା is equal ସେପଟେ ଗଲେ ବର୍ଗମୂଳ ହୁଏ, ରୁଟ୍ ଓଭର ହୁଏ। ଯଦି k is equal to root 36, ତେବେ ରୁଟ୍ 36 ମୂଲ୍ୟ ହେବ କେତେ? Plus or minus 6। K is equal to ଆସିଲା ପ୍ଲସ୍ ଅର୍ ମାଇନସ୍ 6। ତେବେ ଥରେ ପ୍ଲସ୍ରେ ଆସିବ କେ ଆମେ ନେବା, ପୁଣି ମାଇନସ୍ ନେବା। ତେବେ ଏଥିରୁ ତୁମେ ଦେଖିବ, ସବୁବେଳେ କେ ର ମୂଲ୍ୟଟା କେବଳ ଗୋଟେ ହିଁ ଆନ୍ସର୍ ଆସିବ। ତେଣୁକରି ଯେହେତୁ ଏଠାରେ ଦୁଇଟି ମୂଲ୍ୟ ଆସିଲା କେ ର, ତେଣୁକରି ଆମେ କ'ଣ କରିବାକୁ ପଡ଼ିବ? ପୁଣି ଆମେ ଦ୍ୱିତୀୟ ଓ ତୃତୀୟ ଭଗ୍ନାଂଶକୁ ନେଇକି ଆମେ ସମାଧାନ କରିବା। ଦ୍ୱିତୀୟ ସମାନତାରୁ 3k is equal to 3k କେମିତି ଆସିଲା? ବଜ୍ରଗୁଣନ କରିବା। ପ୍ରଥମେ ମାଇନସ୍କୁ ମାଇନସ୍ କଟିଲା, ହେଲେ 3 into k is equal to କ'ଣ ଆସିବ? 3k is equal to k into k minus 3। ହେଲେ 3k is equal to k into k କ'ଣ ହେବ? K square minus k into 3 is equal to 3k। ତେବେ ଯଦି ଆମେ 3 କେଟାକୁ ସେପଟ ନେଇଯିବା ଇକ୍ୱାଲ୍ ଟୁର, ତେବେ କ'ଣ ହେବ? K square minus 3k, ଏ 3 କେ ସେପଟେ ଗଲା, କ'ଣ ହେବ? Minus 3k is equal to 0 ହେବ। ତେବେ କ'ଣ ଆସିଲା? K square minus 6k is equal to 0। ଏବେ କ'ଣ କରିବା? ଏଥିରୁ କେ କମନ୍ ବାହାର କରିବା। ଯଦି କେ କମନ୍ ବାହାର କରିବା, କ'ଣ ରହିବ? ଆଉ ରହିବ k minus 6 is equal to 0। ତାର ଅର୍ଥ କେ ର ମୂଲ୍ୟ 0 ହେଇପାରିବ କିମ୍ବା କେ ର ମୂଲ୍ୟ 6 ହେଇପାରିବ। ତେବେ ଏଥିରେ ମଧ୍ୟ ଦୁଇଟି ଉତ୍ତର ଆସିଲା। ତେଣୁକରି ପ୍ରଥମ ସମାନତାରୁ ଆସିଥିଲା k is equal to plus 6, ଆଉ ଗୋଟେ ଆସିଥିଲା ମାଇନସ୍ 6, ଏଥିରୁ ଆସିଲା 0 6। ତେବେ ଯେଉଁଟା ଆମର କମନ୍ ଆସିଛି, ସେଇଟା ଆମର ଆନ୍ସର୍ ହେବ। ତେବେ କେମିତି ଜାଣିବା କେ ର ମୂଲ୍ୟ? ଆମେ ଏହି ସମୀକରଣ ଯଦି ପକାଇବା, ତେବେ ଯଦି ଏ ତିନିଟା ଯାକ ଭଗ୍ନାଂଶ, ତିନିଟା ଯାକ ସମାନତା ଯଦି ସମାନ ହେଇଯିବ, ତେବେ ଆମେ ଜାଣିବା ଯେ ଏହା ଆମର ଠିକ୍ ଉତ୍ତର। K is equal 6 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଖାଲି k is equal 6 ହେଲେ ହିଁ ସମ୍ଭବ ହେବ। ଯଦି ଆମେ k is equal to ତମେ ମାଇନସ୍ 6 ନେଇକି ପକାଇବ କିମ୍ବା 0 ନେଇକି ପକାଇବ, ତେବେ ଅସଂଖ୍ୟ ସମାଧାନ ସମ୍ଭବ ହେବ ନାହିଁ। ସେହି କଣ୍ଡିସନକୁ, ସେହି ସର୍ତ୍ତକୁ ଫଲୋ କରିବ ନାହିଁ। ଆଉ ଗୋଟେ ଉଦାହରଣ ଦେଖିବା। କେ ର କେଉଁ ମୂଲ୍ୟ ପାଇଁ ସମୀକରଣ 5x minus 3y is equal to 0 O 2x plus ky is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ସେ କହିଲା ଅସଂଖ୍ୟ ସମାଧାନ ସମ୍ଭବ, ମାନେ ଏଥିରେ କ'ଣ ହେବ? କଣ୍ଡିସନ୍ ଆମର ଦେଖ, କଣ୍ଡିସନ୍ ହେବ a1 by a2 is equal to b1 by b2 is equal to c1 by c2। ତେବେ ଦେଖ କ'ଣ ଏଠାରେ a1 ହେବ କେତେ? ଆନ୍ସର୍ ଦେଖ, a1 ହେବ 5, x ର ସହଗ ହେଉଛି a1, ତେବେ 5। B1 ହେବ ମାଇନସ୍ 3 ଏବଂ C1 ହେବ, ଏଠାରେ C1 ନାହିଁ, C1 ନାହିଁ, ତେଣୁକରି C1 ହେବ 0। A2 ହେବ କେତେ? 2, B2 ହେବ k ଏବଂ C2 ହେବ 0। ତେଣୁକରି ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି a1 by a2 is equal to b1 by b2 is equal to c1 by c2। ତେବେ ପ୍ରଥମେ ଯେହେତୁ ଆମେ c1 by c2 ନାହିଁ, ଏଥିରେ ଆମର ଏଇ ସଂଖ୍ୟାଟା ଆଉ ଦରକାର ନାହିଁ। ଏବେ ଆମେ କ'ଣ କରିବା? A1 by a2 is equal to b1 by b2 ପକାଇବା। A1 ହେଉଛି କେତେ? 5। 5 ବାଇ a2 ହେଉଛି 2। 5 ବାଇ 2 is equal to minus 3 by k। ଯଦି ଆମେ ବଜ୍ରଗୁଣନ କରିବା, 5k is equal to 5 into k 5k ହେଲା, is equal to 2 into minus 3 କେତେ ହେବ? ମାଇନସ୍ 6। ତେବେ k is equal to ଆସିବ ମାଇନସ୍ 6 ବାଇ 5। ତେଣୁକରି k ର ମୂଲ୍ୟ ଯଦି ମାଇନସ୍ 6 ବାଇ 5 ହୁଏ, ତେବେ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ବୁଝିଲା? ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 1ର ଏ ଆରମ୍ଭ କରିବା। ତମେ ଏହାର ପ୍ରପର ନୋଟ୍ ତିଆରି କର ଏବଂ ଭିଡ଼ିଓକୁ ଫଲୋ କର।